ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ରହିଛି ଦୁଇଟି ଆଲୋଚନା। ପ୍ରଥମ ଆଲୋଚନାର ପ୍ରସଙ୍ଗ ହେଉଛି ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର ନୂଆ slogan "We dare, we don't care"। ଏଭଳି ପ୍ରସଙ୍ଗକୁ ନେଇ ଏଥିପାଇଁ ଆଲୋଚନା କରୁଛୁ। ସୂଚନା ଅଧିକାର ଆଇନ ଯାହାକୁ ତିଆରି କରାଯାଇଥିଲା କି ପ୍ରଶାସନରେ ଏହା ସ୍ୱଚ୍ଛତା ଆଣିବ ଏବଂ ପ୍ରଶାସନରୁ ଦୁର୍ନୀତି, ମହାନ କଳ୍ପନା ନେଇ ଯେଉଁ ଆଇନକୁ ଅଣାଯାଇଥିଲା, ସେ ଆଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛି କମିଶନରେଟ୍ ପୁଲିସ। ଏ ଆଇନ ଆସିବାର ପାଖାପାଖି 3 ବର୍ଷ ପରେ କମିଶନରେଟ୍ ପୁଲିସ ପ୍ରତିଷ୍ଠା କରାଗଲା, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଯେ କମିଶନରେଟ୍ ପୁଲିସ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି। ଏହାକୁ ନେଇ ଆମର ପ୍ରଥମ ଆଲୋଚନା। ଏବଂ ଦ୍ୱିତୀୟ ଆଲୋଚନାର ପ୍ରସଙ୍ଗ ହେଉଛି ଯେଉଁ ହିଣ୍ଡାଲକୋର ପୁଣି ଥରେ ଭାଙ୍ଗିଛି ଆସ୍ପଣ୍ଡ। ଏହା ହେଉଛି ମାସକ ମଧ୍ୟରେ ତୃତୀୟ ଘଟଣା, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଯାଏ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେଭଳି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଆଇନ କାନୁନର ଶାସନ ଚାଲି ନାହିଁ, ବରଂ କମ୍ପାନୀମାନଙ୍କର ଶାସନ ଚାଲିଛି। ଏହା ହେଉଛି ଦ୍ୱିତୀୟ ଆଲୋଚନା। ପ୍ରଥମ ଆଲୋଚନା ଆମ ସହିତ ରହୁଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି, ସେ ଆମ ସହିତ କଟକ ଷ୍ଟୁଡିଓ ରହୁଛନ୍ତି। ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ, ବିଶ୍ୱଜିତ ମହାନ୍ତି, ସୂଚନା ଅଧିକାର କର୍ମୀ, ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ସେ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏହି ଖବର ଉପରେ। କମିଶନରେଟ୍ ପୁଲିସକୁ ଦିଆଯାଇଛି ଅଖଣ୍ଡ କ୍ଷମତା। ମାଜିଷ୍ଟ୍ରେଟ୍ ପାୱାର ସହ ଆଇନ ବ୍ୟବସ୍ଥା ସଜାଡ଼ିବାକୁ ଅନେକ ବ୍ୟବସ୍ଥା ଦିଆଯାଇଛି ଏବଂ କ୍ଷମତା ମଧ୍ୟ ଦିଆଯାଇଛି, କିନ୍ତୁ କ୍ଷମତା ପାଇଲା ପରେ ସବୁ ଭୁଲି ଯାଇଛି କମିଶନରେଟ୍ ପୁଲିସ। ବେଖାତିର କରୁଛି ବ୍ୟବସ୍ଥାକୁ, ଆଇନକୁ, ଯାହା ସ୍ପଷ୍ଟ ହୋଇଛି ସୂଚନା ଅଧିକାର ଆଇନକୁ ହେୟଜ୍ଞାନ କରିବାରେ। କମିଶନରେଟ୍ ପୁଲିସର "We care, we dare" ଏବେ ପାଲଟିଛି କେବଳ ଏକ ସ୍ଲୋଗାନ। ପୁଲିସର କାର୍ଯ୍ୟଧାରା ଏପରି ହୋଇଛି ଯେ ଯେପରି କାହାକୁ ଖାତିର ନାହିଁ। କଥାରେ କଥାରେ ଫାଇନ୍ ଆଦାୟ କରୁଥିବା କମିଶନରେଟ୍ ପୁଲିସ ଅନୁଦାନର ହିସାବ ଦେବାକୁ ଦେଉଛି ପଛଘୁଞ୍ଚା। ଏକ କନକ ଟିଭିର ଫଲୋ।
We care, we dare ନୁହଁ, କମିଶନରେଟ୍ ପୋଲିସ ପାଇଁ ନୂଆ slogan "We dare, we don't care"। ଆଇନକୁ ବେଖାତିର କରିବାକୁ ଅସ୍ତ୍ର କରିଛି କମିଶନରେଟ୍ ପୋଲିସ। ବିଶେଷ କରି ସାଧାରଣ ଲୋକଙ୍କ କାମରେ ଲାଗୁଥିବା ସୂଚନା ଅଧିକାର ଆଇନକୁ ହେୟଜ୍ଞାନ କରୁଛି ପୋଲିସ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ କେଉଁ ସଂସ୍ଥାଠାରୁ କେଉଁ ବାବଦରେ କେଉଁ ଥାନା କେତେ ଟଙ୍କା ଅନୁଦାନ ପାଇଛି ଏବଂ ଏ ଅର୍ଥ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉଛି, ଏତିକି ତଥ୍ୟ ମଗାଯାଇଥିଲା ସୂଚନା ଅଧିକାର ଆଇନ ବଳରେ। ପରିତାପର ବିଷୟ, କମିଶନରେଟ୍ ପୋଲିସ ସୂଚନା ଦେବା ତ ଦୂରର କଥା, ସୂଚନା ଦେବା ପାଇଁ 14,000 ଟଙ୍କା ଆବଶ୍ୟକ ବୋଲି କହିଲା। ଏପରି ଅଜବ ଯୁକ୍ତି ପାଇବା ପରେ ଆବେଦନକାରୀ ଗଲେ ସୂଚନା କମିଶନରଙ୍କ କୋର୍ଟ। ଚୂଡ଼ାନ୍ତ ଆଦେଶ ଆସିଲା ଅଗଷ୍ଟ 8ରେ। 20 ଦିନ ଭିତରେ ଆବେଦନକାରୀଙ୍କୁ ବିନା ମୂଲ୍ୟରେ ତଥ୍ୟ ଯୋଗାଅ। କିନ୍ତୁ ସୂଚନା କମିଶନରଙ୍କ ଆଦେଶକୁ ମଧ୍ୟ ପାଳନ କଲା ନାହିଁ ମୋଷ୍ଟ ପାୱାରଫୁଲ କମିଶନରେଟ୍ ପୋଲିସ।
ସୂଚନା ନ ଦେଇକିରି ମୋତେ କହିଲେ ଯେ ଆପଣ 14,000 ଟଙ୍କା ଡିପୋଜିଟ୍ କରନ୍ତୁ, ମାନେ ଆମକୁ 7ଟା କର୍ମଚାରୀ ନିଯୁକ୍ତ କରିବାକୁ ପଡ଼ିବ, 7 ଦିନ ଲାଗିବ, ଏସବୁ ଦିଅନ୍ତୁ। ଏଇଟା ଆକ୍ଚୁଆଲି ଆଇନ ବିରୁଦ୍ଧ, ଆଇନରେ ଏଭଳି ବ୍ୟବସ୍ଥା ନାହିଁ। କେବଳ ନ ଦେବା ପାଇଁ ଏଭଳିଆ ଗୋଟେ ବାହାନା କରିକିରି ସେମାନେ ମୋତେ ଆଭଏଡ଼ କଲେ ଏବଂ ସୂଚନା ଦେଲେନି।
ଗୋଟେ ପଟେ କମିଶନରେଟ୍ ପୋଲିସ ସୂଚନା ଆଇନକୁ ମାନୁନାହିଁ, ଅନ୍ୟପଟେ କେବଳ ଏକ ନିର୍ଦ୍ଦେଶନାମା ଦେଇ ନିଜ ଦାୟିତ୍ୱ ଖସାଇବାକୁ ବସିଛି ସୂଚନା କମିଶନ। ପ୍ରଶାସନ ଓ ପୋଲିସର ଏହା ଏକ ମିଳିତ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ।
ତେଣୁ ଏଇଟା ଗୋଟେ ସରକାରର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ସରକାରୀ କଳ ଏବଂ ସୂଚନା କମିଶନ ଶ୍ରୀ ଜଗନ୍ନାଥଙ୍କର ଏଇଭଳିଆ ଗୋଟେ ଭିତରିଆ ବୁଝାମଣା ଅଛି ଯେ ଆମେ ଏମିତି ନିର୍ଦ୍ଦେଶ ଦେବୁ, ତମେ ଦବନି, ଆମେ କେସ୍କୁ କ୍ଲୋଜ୍ କରିଦେବୁ ଆଉ ତମ ଉପରେ ପେନାଲ୍ଟି ଆମେ କରିବୁ।
ଏ ବାବଦରେ କନକ ଟିଭିରେ ପୂର୍ବରୁ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ଯଦି ସୂଚନା ଆଇନ ପ୍ରତି କମିଶନରେଟ୍ ପୋଲିସର ଏପରି ଆଭିମୁଖ୍ୟ ରହେ, ତେବେ ଏଠାରେ ସ୍ୱତଃ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କାମ କରୁଛି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ବାସ୍, ତଥ୍ୟ କେବଳ ଏତିକି ମଗାଯାଇଥିଲା କି କମିଶନରେଟ୍ ପୁଲିସ କେଉଁ ସଂସ୍ଥା, କେଉଁ ବ୍ୟକ୍ତିଙ୍କ ଠାରୁ କେତେ ଏବଂ କେଉଁ କେଉଁ ଜିନିଷ ଆଣିଛନ୍ତି ସ୍ପନ୍ସରସିପ୍ ବାବଦରେ, କ'ଣ କ'ଣ ସ୍ପନ୍ସରସିପ୍ ଆଣିଛନ୍ତି, କ'ଣ କ'ଣ ତାଙ୍କୁ ମିଳିଛି ସ୍ପନ୍ସରସିପ୍ ବାବଦରେ, ବାସ୍ ଏତିକି ତଥ୍ୟ ମଗାଯାଇଥିଲା। ଏତିକି ତଥ୍ୟ ଦେଲା ନାହିଁ କମିଶନରେଟ୍ ପୁଲିସ। ଏ ବାବଦରେ 2011 ଗତ ବର୍ଷ ନଭେମ୍ବର ମାସରେ ଆମେ ଏ ଖବର ମଧ୍ୟ ପ୍ରସାରିତ କରିଥିଲୁ, ଯେତେବେଳେ କି କମିଶନରେଟ୍ ପୁଲିସ ଖବର ଦେଲା ନାହିଁ, ତଥ୍ୟ ଦେଲା ନାହିଁ, କିନ୍ତୁ ତା ପ୍ରତିବଦଳରେ 14,000 ଟଙ୍କାର ଯେଉଁ ଚିଠା ଦେଇଥିଲେ, ଏ ସମ୍ପର୍କରେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ପାଖାପାଖି 8 ମାସ ପରେ ଆମେ ଯେଉଁ ଫଲୋଅପ୍ କରୁଛୁ, ଏ ଫଲୋଅପ୍ ଏଇଭଳି ଭାବରେ କି ସେତେବେଳେ ପଇସା ମାଗିଲେ ଏବଂ ତାପରେ ଘଟଣା ଗଲା, ମାମଲା ଗଲା ସୂଚନା କମିଶନରଙ୍କ ଅଦାଲତକୁ। ସେତେବେଳେ ମଧ୍ୟ ସେଠୁ ମଧ୍ୟ ଆସିଲା ନିର୍ଦ୍ଦେଶ ଭୁବନେଶ୍ୱର କଟକ ପୁଲିସ କମିଶନରେଟକୁ କି ଆପଣ ତଥ୍ୟ ଦିଅନ୍ତୁ। ବାସ୍ 20 ଦିନ ମଧ୍ୟରେ ତଥ୍ୟ ଦିଆଗଲା ନାହିଁ ଏବଂ କମିଶନରେଟ ପୁଲିସ ମଧ୍ୟ ତଥ୍ୟ ଦେଲାନି ଏବଂ ଇନଫର୍ମେସନ କମିଶନ ମଧ୍ୟ ଭୁଲିଗଲେ ମାମଲାକୁ। କ'ଣ ଥିଲା ସେ ଘଟଣା? ଆମେ 2011 ମସିହା ନଭେମ୍ବର ମାସରେ ଯେଉଁ ଖବର ପ୍ରସାରଣ କରିଥିଲୁ ତାହା ଏଭଳି ମଧ୍ୟ।
କମିଶନରେଟ୍ ପୋଲିସ ମେରି ରାୟ ଶାସନର ଆଉ ଏକ ନମୁନା। ସୂଚନା ଅଧିକାର ଆଇନର କରିଛନ୍ତି ଖୋଲା ଉଲ୍ଲଂଘନ। ତଥ୍ୟ ନ ଦେବା ପାଇଁ ଆପଣାଇଛନ୍ତି ନୂଆ ତରିକା। ଆବେଦନକାରୀଙ୍କ ଠାରୁ ମାଗିଛନ୍ତି 14,000 ଟଙ୍କା। ଆଇନରେ ଅଛି ଆବେଦନକାରୀଙ୍କ ଠାରୁ ପୃଷ୍ଠା ପିଛା 2 ଟଙ୍କା ନେଇ ମାଗିଥିବା ତଥ୍ୟ ଦେବା କଥା। କିନ୍ତୁ ହିସାବରେ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ 2 ଜଣ କନଷ୍ଟେବଳଙ୍କର 7 ଦିନର ଦରମା ବାବଦକୁ 14,083 ଟଙ୍କା ପୈଠ କରିବାକୁ ଚିଠି ଲେଖିଛନ୍ତି କମିଶନରେଟ୍ ପୁଲିସ। ଏହାକୁ ସମାଲୋଚନା କରିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
କେଉଁ ଅଫିସ ମାଗନ୍ତୁ, ଯେଉଁଗୁଡ଼ାକ ସୂଚନା ତଥ୍ୟ ଦେବା ପାଇଁ ବାଧ୍ୟ କମ୍ପଲସରି, ସେମାନେ ଏତେ ହିଁ ପଇସା ଚାର୍ଜ କରିବେ, ତାଠୁ ଅଧିକ ଚାର୍ଜ କରିପାରିବେ। ଭୁଲ ଜାଣିନାହାନ୍ତି, ଆଇନଟାକୁ ପଢ଼ିବା ପାଇଁ କହିବେ ତାଙ୍କୁ, ଆଇନରେ ଯାହା ଲେଖା ହେଇଛି ପଢ଼ିବା ପାଇଁ କହିବେ। ସୂଚନା ତଥ୍ୟ ଦେବା ପାଇଁ କ'ଣ ପ୍ରୋସିଜର, ତାର ଗୋଟେ ଛୋଟ ଚିଠା ଆଇନ ଅଛି, ସେ ଆଇନଟାକୁ ପଢ଼ିବା ପାଇଁ କହିଲେ ସେ ପଢ଼ିକି ବୁଝିଦେବେ।
ତେବେ ସେ ତଥ୍ୟ କ'ଣ ଯାହାକୁ ନ ଦେବା ପାଇଁ କମିଶନରେଟ୍ ପୋଲିସ ଆପଣାଇଛି ଏଭଳି ତରିକା? 2009 ମସିହା ଠାରୁ ଅଗଷ୍ଟ 2011 ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ କେଉଁ ବ୍ୟକ୍ତି ଓ ସଂସ୍ଥା ଠାରୁ କ'ଣ ସ୍ପନ୍ସରସିପ୍ ଗ୍ରହଣ କରିଛି ସେ ବିଷୟରେ ମଗାଯାଇଥିଲା ତଥ୍ୟ। ତଥ୍ୟ ଦେବା ବଦଳରେ ଚାଲିଲା ଆଇନର ଖେଳ। କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟକଳାପକୁ ବେଆଇନ ଏବଂ ଏହା ତଦନ୍ତ କରାଯାଇପାରେ ବୋଲି ମତ ଦେଇଛନ୍ତି ସୂଚନା ଆୟୋଗ।
ବାସ୍ ପ୍ରଥମେ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ କହିଲେ କି ଆଇନ ଜାଣିନାହାନ୍ତି ବା ଆଇନରେ କ'ଣ ଲେଖା ହେଇଛି ଏ ବାବଦରେ ଜଣା ନାହିଁ କମିଶନରେଟ୍ ପୋଲିସକୁ, ଏବଂ ତାପରେ ସୂଚନା କମିଶନ ମଧ୍ୟ ଅନୁରୂପ ନିର୍ଦ୍ଦେଶ ଦେଲେ କି ବିନା ପଇସାରେ 14,000 ଟଙ୍କା ଯେଉଁ ମାଗିଛନ୍ତି ତା ବେଆଇନ, ବିନା ପଇସାରେ ବା ଯାହା ଯେତିକି ପଇସା ଆବଶ୍ୟକତା ଅଛି ବା ସେତିକି ପଇସା ନେଇକି ତଥ୍ୟ ଦିଅନ୍ତୁ। ଏ ଦୁଇ ଜଣଙ୍କ କଥାକୁ ବେଖାତିର କଲା କମିଶନରେଟ୍ ପୋଲିସ।